ବ୍ୟସ୍ତବହୁଳ ଜୀବନ ଭିତରେ ଆନନ୍ଦ, ଲୋକାଲ ଟ୍ରେନରେ ମହିଳାଙ୍କ ମଜା, ମନ ଖୋଲି ଝୁଲିଲେ, ଖୁସି ହେଲେ। ଲୋକାଲ ଟ୍ରେନ୍ ମୁମ୍ବାଇବାସୀଙ୍କ ଲାଇଫ୍ ଲାଇନ୍। ଏଥିରେ ଲୋକମାନେ ଯାତ୍ରା କରନ୍ତି ଆଉ ସେମାନଙ୍କର ଦୈନନ୍ଦିନ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। ଏହି ଲୋକାଲ ଟ୍ରେନ୍ର ମହତ୍ତ୍ୱ ସାଧାରଣ ଲୋକଙ୍କ ଜୀବନରେ ଢେର ଅଧିକ। କେତେବେଳେ ଫାଙ୍କା ତ କେତେବେଳେ ଠେଲାପେଲା ଭିତରେ ଯାତ୍ରା କରିବାକୁ ପଡ଼େ। ଆଉ ସେଇ ବ୍ୟସ୍ତବହୁଳ ଯାତ୍ରା ସମୟରେ ଯଦି କିଛି ଫାଙ୍କା ସମୟ ମିଳିଯାଏ, ତାହେଲେ ଆପଣ କ'ଣ କରିବେ? ନିଶ୍ଚିତ ଭାବେ ସମସ୍ତେ ଭିନ୍ନ ଭିନ୍ନ କାମ କରିବେ। କିନ୍ତୁ ଏଠି କିଛି ମହିଳା କରିଛନ୍ତି ଏମିତି କିଛି। ସୋସିଆଲ ମିଡିଆରେ ସେମିତି ଏକ ଭିଡିଓ ହେବାରେ ଲାଗିଛି ଭାଇରାଲ, ଯେଉଁଥିରେ କିଛି ମହିଳା ବ୍ୟସ୍ତବହୁଳ ଜୀବନରେ ନିଜ ମାଇଣ୍ଡକୁ କରିଛନ୍ତି ରିଲାକ୍ସ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ମହିଳାମାନେ ଏପରି କିଛି କରିଛନ୍ତି, ଯାହାଦ୍ୱାରା ସେମାନେ ଖୁସି ହେବା ସହ ଅନ୍ୟ ଲୋକଙ୍କ ମୁହଁରେ ବି ଆଣିଛନ୍ତି ହସ। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଟ୍ରେନ୍ କମ୍ପାର୍ଟମେଣ୍ଟରେ ଅଳ୍ପ କିଛି ମହିଳା ଯାତ୍ରା କରୁଛନ୍ତି। ହେଲେ ଦୁଇ ଜଣ ମହିଳା ଯାହା କରୁଥିଲେ ତାହା ଦେଖିବାର କଥା। ଟ୍ରେନ୍ରେ ଲାଗିଥିବା ହୁକ୍କୁ ଧରି ଦୁହେଁ ଝୁଲିବା ଆରମ୍ଭ କରନ୍ତି। ସେମାନେ ଆଖପାଖରେ କାହା ବିଷୟରେ ଚିନ୍ତା କରନ୍ତି ନାହିଁ ଏବଂ ଦୁହେଁ ପୁରା ମଜା ନେଇ ଝୁଲିବାକୁ ଲାଗନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏହା ଏକ ମହିଳା ବିଭାଗ ଅଟେ। ଅନ୍ୟ ମହିଳାମାନେ ମଧ୍ୟ ପଛରେ ବସିଥିବା ନଜର ଆସିଛନ୍ତି। ଟ୍ରେନ୍ରେ ଦୁଇ ମହିଳାଙ୍କୁ ଝୁଲୁଥିବା ଦେଖି ଅନ୍ୟ ମହିଳାମାନେ ମଧ୍ୟ ମୁରୁକି ମୁରୁକି ହସୁଥିବା ଦେଖିବାକୁ ମିଳେ। ତେବେ ଝୁଲୁଥିବା ଜଣେ ବୟସ୍କ ମହିଳା ଶାଢ଼ୀ ପିନ୍ଧିଥିବା ବେଳେ ଅନ୍ୟ ମହିଳା ଜଣଙ୍କ ଜିନ୍ସ ଟପ୍ ପିନ୍ଧିଥିବା ନଜର ଆସିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ ଏହାକୁ ପସନ୍ଦ କରିବା ସହ ଅନେକ କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏହା ମନକୁ ଖୁସି କରିଦେବ।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଗୁଡ୍ ଭାଇବ୍ସ।" ଅନ୍ୟ ୟୁଜରମାନେ ବି ପୋଷ୍ଟରେ ସେୟାର କରିଛନ୍ତି ହସୁଥିବା ଇମୋଜି। ବାସ୍ତବିକ ଭିଡିଓଟି ଖୁବ୍ ସୁନ୍ଦର, କାହିଁକି ନା ବ୍ୟସ୍ତ ଜୀବନ ଭିତରେ ନିଜ ଖୁସି ପାଇଁ ଏମିତି କିଛି କରିବା ନିହାତି ଜରୁରୀ। Bureau report, Pramayee news7.com।